କୋଶଳ ରାଜ୍ୟ ଗଠନ ଦାବି ନେଇ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା କୋଶଲ ମହାବନ୍ଦ ଡାକରାର ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବ୍ଲକ, ପଂଚାୟତର ସମସ୍ତ ଅଫିସ, ଦୋକାନ ବଜାର ବନ୍ଦ ରହିଛି। ଜୟ କୋଶଲ ନାରାରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହେଉଛି। କୋଶଲ ସେନା ପକ୍ଷରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିବା ବେଳେ ଦୋକାନ ବଜାର ନିଜ ଆଡୁ ସେନାକୁ ସମର୍ଥନ ଜଣାଇ ବନ୍ଦ କରିଛନ୍ତି। ବନ୍ଦ ପାଳନ ଅଞ୍ଚଳରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିବାବେଳେ କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ସେହିପରି ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ବନ୍ଦ ଡାକରା। ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଓ କୋଶଲବାଦୀ ନେତାମାନେ ସକାଳୁ ପିକେଟିଂ କରି ସାରା ବଲାଙ୍ଗୀର ସହରରେ ବୁଲୁଥିବା ଦେଖିବାକୁ ମିଳିଛି। ଗାଡ଼ି ମଟର, ସ୍କୁଲ କଲେଜ, ଦୋକାନ ବଜାର ଠପ୍ ହୋଇଯାଇଛି। ସରକାରୀ ଦପ୍ତରକୁ ଅଚଳ କରିବାକୁ ଅଣ୍ଟା ଭିଡ଼ିଥିଲେ ଆନ୍ଦୋଳନକାରୀ। ଜିଲ୍ଲାର କଣ୍ଟାବାଞ୍ଜି, ପାଟନାଗଡ଼, ଟିଟିଲାଗଡ଼, ଲୋଇସିଙ୍ଗା, ଆଗଲପୁର, ଖପ୍ରାଖୋଲ, ଲାଠୋର, ତୁରକୋଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ସଇଁତଳା, ଦେଓଗାଁ, ଗୁଡ଼ଭେଲା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବରଗଡ଼ ଗାଇସିଲେଟରୁ ଭାଗୀରଥୀ ଏବଂ ବଲାଙ୍ଗୀରରୁ ଅନ୍ତର୍ଜାମ ସାଇଙ୍କ ରିପୋର୍ଟ, ସୂଚନା।